ସାଙ୍ଗମାନେ ଦେଖନ୍ତୁ, ଆମର ଚିଲି କୋବି ହବ ମୋ ପୁଅ ପାଇଁ। ସେ ପଡି ଭଜା ହଉଛି, ଚୁଲିରେ ବସିଛି। ଚିଲି କୋବି ଛଣା ହେଇକି ଥୁଆ ହେଇଛି। ଚାଲନ୍ତୁ, ଭଉଣୀ ଜାଳୁଛି, ମୁଁ ରୋଷେଇ କରୁଛି। ଆଉ ପୁଅଟା କାଲିଠୁ କହିଲାଣି ଖାଇବା ପାଇଁ। ଲେମ୍ବୁଟା ଚିପୁଡ଼ି ପକେଇ ଦେଇଛି, ତେଲ ପକେଇ ଦେଇଛି, କଞ୍ଚା ଲଙ୍କା ପକେଇ ଦେଇଛି, ଅଦା ରସୁଣ କଟା ପକେଇଛି, ପିଆଜ ତ ପଡ଼ିଛି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଟମାଟୋ। ଆଉ ଭଲସେ ଟିକେ ନରମ ହେଇଗଲା ପରେ ତା ଦେହରେ ପକେଇବା ଚିଲି, ଆଉ ତାପରେ ସସ୍ ଫସ୍ ପଡ଼ିବ। ଏ ତ ବହୁତ ସହଜ। ଲୁଣ ବି ଟିକେ ପକେଇ ଦେଇଛି, ଜଲ୍ଦି ଜଲ୍ଦି ସିଝିଯିବା ପାଇଁ। ତ ଲେମ୍ବୁ ଟିକେ ପକେଇଦେଲି। ଭିନେଗାର ଯେହେତୁ ନାହିଁ, ମଞ୍ଜି ଗୁଡ଼ା କାହିଁ ପକେଇନି ତ। ବେଶୀ ଚିପୁଡ଼ନି, ବେଶୀ ଚିପୁଡ଼ନି, ଥାଉ। ଜାଳ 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 ଦେ, ଜାଳ ଦେ, ଧୂଆଁ ହେଲା। ଚାଲନ୍ତୁ, ମୁଁ ଚିଲି କୋବି ପକେଇଲା ଦେଖ ଯେତେ ଧୂଆଁ ହଉଛି ଯେ, ଦେଖୁନାହାନ୍ତି କେତେ ଧୂଆଁ ପବନ ହଉଛି। ହଁ ସାଙ୍ଗମାନେ, ଫାଇନାଲି ଆମର ଚିଲି କୋବି ରେଡି ହେଇଗଲା। ହେଇ କେବଳ ମୋ ପୁଅ ପାଇଁ। ପୁଣି ପଖାଳରେ ଖାଇବ, ରୁଟିରେ ଖାଇବ। କହିଲା ମାମା, ହଁ ପଖାଳ ଦେ ଦେଖୁ। କହିଲା ମାମା ପଖାଳ ଖାଇବି କୋବିଟା ଟିକେ। ହଁ, ସେ ଖାଆନ୍ତୁ। ଆଉ ଏମିତି ଏଗୁଡ଼ା ତ ଏମିତି କ୍ରିସ୍ପି କ୍ରିସ୍ପି ରୁହେ। ଆଉ ହେଲା, ହେଇଗଲା ଚିଲି କୋବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖେଇ ହେଲାନି କାରଣ ଦେହଟା ଭଲ ଲାଗୁନି, ଯାହା ଯେମିତି କରିଦେଲି। ଆଉ ଦେଖେଇବି କ'ଣ, ଦେଖିଦିଅନ୍ତୁ ଫାଇନାଲ ଲୁକ୍। ଆଉ ଗୋଟେ ପ୍ଲେଟ୍ରେ କାଟିଦେବା, ଦେଇଦେବା।
ଟିଫିନ ସବୁ କାଢିଦେ, ଟିଫିନ କାଢି
ରହର, ତାକୁ ଦେଇଦିଅ ଟିକେ। କୋବି ସଫିସିଏଣ୍ଟ ଥିଲା, କିନ୍ତୁ ସିଏ ଯେତିକି ଖାଇବ ତାରି ପାଇଁ କେବଳ ହେଇଛି। ଆଉ କାହା ଖାଇବ ଯିଏ, ଭଉଣୀ ଖାଇବ, ବୋଉ ଟିକେ ଖାଇବ। ବାପା ତ ଏଗୁଡ଼ା ଭଲ ପାଆନ୍ତିନି, ସସ୍ ବଗେରା ପଡ଼ିଛି, ସିଏ ଖାଇବେନି, ମୁଁ ଏଗୁଡ଼ା ଖାଇବିନି। ମୁଁ ଏଗୁଡ଼ା ବହୁତ ଭଲ ପାଏ, କିନ୍ତୁ ଏତେ ପିଆଜ ଫିଆଜ ପଡ଼ିଛି ବୋଲି ମୋତେ ସ୍ମେଲ୍ ହେଉଛି, ମୋତେ ଭଲ ଲାଗୁନି। ନହେଲେ ମୋର ଏଇଟା ବହୁତ ଫେଭରେଟ୍ ରୁଟିରେ। ହଉ ସାଙ୍ଗମାନେ, କ୍ୟାମେରା ଧରିଛି, ସେଇଟା ଖାଲି ବୁଲୁଛି, ଭଲସେ ବାଢ଼ି ଦିଏ। ଆଉ ପୁଅ ଖାଉ, କ'ଣ ହେଇଛି କହିବ। ଆଉ ଶିଳରେ ମସଲା ବଟା ହଉଛି, ହବ କ'ଣ ଏଇଟା ହବ ଶିମ୍ବରାଇ। ଶିମ୍ବରାଇ, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପୁରା ଏକାଥରକେ ପ୍ଲେନ୍। ଗ୍ରାଇଣ୍ଡର କ'ଣ ଦରକାର, ଗ୍ରାଇଣ୍ଡର ଥାଇକି ବି ବାଟୁନାହାନ୍ତି ଏମାନେ। ହଁ, ଥରକରେ ଏକାଥରେ ଚିକଣ, ଆଉ ଦ୍ୱିତୀୟ ଥର ବାଟିବାକୁ ପଡ଼ିବନି। ସେ ଏକାଥରେ ବି ଦେଖନ୍ତୁ ଚିକଣ। ଏବେ ଛାଡ଼ୁ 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 ଛାଡ଼ୁ, ଦେଖନ୍ତୁ ଏକାଥରେ ପୁରା ଚିକଣ ହେଇଛି। ଗ୍ରାଇଣ୍ଡର ବି ଏମିତି ଚିକଣ ହବନି। ତ ଚାଲନ୍ତୁ ସାଙ୍ଗମାନେ, ମୋତେ ତ ଆଜି ଭାତ ଖାଇବାକୁ ଇଚ୍ଛା ହଉନି। ମୁଁ ଏଇ ରୁଟି ଆଉ ଟିକେ ହେଇଛି ଆଣିକି ଖାଉଛି, ଦେଖାଯାଉ କେତେ ବାଟ ଖାଇବି। ଭଉଣୀ ଏଠି ରୁଟି କରୁଛି, ମୋତେ ଏଇଠି ଗୋଟେ ଗୋଟେ ଦଉଛି। ଆଜି ଜମା ଭାତ ଖାଇବାକୁ ଇଚ୍ଛା ହଉନି। ଏବେ ଗାଧେଇକି ଆସିଲି, ଟାଇମ୍ କେତେ, ଗୋଟେ ହେଇଗଲାଣି, 1:30ରେ ଏବେ ଗାଧେଇକି ଆସିଲି।
1:30, 1:30।
ଆସିକି ରୁଟି ଗୋଟେ ଖାଇବାକୁ ଇଚ୍ଛା ହଉଛି। ଆଉ ଘରେ ତ କେହି ନାହାନ୍ତି, ଟିକେ ବାପା ଯାଇକି ଆଣିଲେ ସନ୍ଧ୍ୟାକୁ ଯାହା ହବ। ଆଉ କ'ଣ ଆଜି ନନଭେଜ ହଉଛି ଦେଖାଯାଉ। ଖାଇଦିଏ, କଥା ହେବି। ମୂଳ ଏଇଠି ପୋଡ଼ା ହେଇଥିଲା ଚୁଲିରେ।
ଏଟା କୋଉ ଫଳ ପଚାରୁନି, ଦେଖାଯାଉ।
କୋଉ ଫଳ ନୁହେଁ, ସେପେଟା କି କଦଳୀ କି ବାଇଗଣ ଜଣା ପଡୁନି।
ସେପେଟା
ଏଇଟା ହେଲା କନ୍ଦମୂଳ, ଦେଶୀ ଆମ କନ୍ଦମୂଳ।
ନା ଦେଶୀ ଆଳୁ?
ଏଇଟା ସିଝା ହେଇଛି ଚୁଲିରେ, ମୁଁ ଯାଉଛି ଖାଇବି।
ପୋଡା ହେଇଛି, ସିଝା ହେଇନି।
ସରି, ପୋଡ଼ା ହେଇଛି।
ହେଇଛି, ପୋଡ଼ା ହେଇଛି, ମିଠା ଜଣା ପଡୁଛି, ହଳଦିଆ ଦେଖାଯାଉଛି। କହିଲା ପରା, କହିଲା କେତେ କିଲୋ? ସମୁଦାୟ 5 କିଲୋ ଖାଇବି ଏଇ କହିଲା। ଦିନେ ଆମ ଘରେ ବାପା ବୋଉ ନଥିଲେ, 5 କିଲୋ ବିରି ଆଉ କନ୍ଦମୂଳ ଖୁଆଇ ଦେଇଛି। ଆମର ତ ଏଠି ମାଙ୍କଡ ଏତେ ଯେ କୁହନ୍ତୁନି। ଆଉ ଏଇଟା ଥଣ୍ଡା କର, ମୁଁ ଖାଇବି।
ସାଙ୍ଗମାନେ ଦେଖନ୍ତୁ, ସକାଳେ ହେଇଥିଲା ଚିଲି କୋବି, ସନ୍ଧ୍ୟାରେ ମୋ ପୁଅ କହିଲା ଚିକେନ୍ କରିବାକୁ। ବାପା ତ ଚିକେନ୍ ଖାଆନ୍ତିନି, ଆଉ ଘରେ ସମସ୍ତେ ଖାଉ କିନ୍ତୁ ବାପା ଖାଆନ୍ତିନି। ବାପା କହୁଥିଲେ ମାଛ କି ଚିଙ୍ଗୁଡ଼ି ଆଣିବା ପାଇଁ। ମୋ ପୁଅ କହିଲା ମୁଁ ପଳେଇବି ମାମା, ମୋତେ ଚିକେନ୍ କରିଦିଅ। ତ ତା ପାଇଁ ଚିକେନ୍ ଆସିଲା। ହେଇଠି ଚିକେନ୍ ଭଉଣୀ କରୁଛି, ମୁଁ ତ ସେଠି ଯେଉଁ ମସଲା ଫସଲା ମୋତେ ସ୍ମେଲ୍ ହେଉଛି, ମୁଁ ତ କରିପାରୁନି। ସେ ତେଲ ପକାଇଦେଲା, ତେଲ ଉପରେ ଆଳୁ ପକାଇଦେଲା, ଆଳୁ ଉପରେ ମସଲା ପକାଇ ଦେଇ ଟମାଟୋ, ହଳଦୀ, ସେ ଯେମିତି ପାରିଛି ତା ଆଇଡ଼ିଆରେ ସେ କରିଛି ଚୁଲିରେ। ଦେଖନ୍ତୁ କେତେ ଜୋରରେ ଚୁଲି ଜଳୁଛି। ସେ ଏକାଥରେ ଆଗେ ଆଳୁ ଭାଜିଦେଲା, ଆଳୁ ଉପରେ ମସଲା ପକାଇଦେଲା, ମସଲାରେ ଲୁଣ, ହଳଦୀ, ଟମାଟୋ ସବୁ ପକାଇକି ତାର କଷିଲା। ମୁଁ ସେଇଠି ବସିଥିଲି, କିନ୍ତୁ ମୁଁ କଷିବା ପରେ ନଥିଲି, କିନ୍ତୁ ଟିକେ ଭିଡ଼ିଓ କରିଦେଲି ଯେହେତୁ ବସିଛି। ବହୁତ କଷ୍ଟରେ ଉଠିକି ଆସି ଭିଡ଼ିଓ କରିଛି ସାଙ୍ଗମାନେ। ଆଉ ଧୂଆଁ ତ ବହୁତ ଜୋର ହେଉଛି। ଆଉ ଦେଖନ୍ତୁ ଚୁଲି ଜାଳକୁ ଆଉ କଡ଼େଇରେ ଚିକେନ୍ ତରକାରୀ, ତା ମଜା ପୁରା ୟମି ୟମି। ସାଙ୍ଗମାନେ, ସେ ଏଇଠି କଷୁଛି ଭଉଣୀ, ମୁଁ ଏଇଠି ଭିଡ଼ିଓ ଟିକେ ପାଖରେ ଛିଡ଼ା ହେଇପାରିଲିନି, ଏଠି ବସି ପଡ଼ିଲି ତା ପାଖରେ ଏପଟକୁ। ସେ କରୁଛି, ମୁହଁ ଦେଖାଉନି, ସେ ତାର ମସଲାରେ କଷୁଛି, ସେ ତା ଆଇଡ଼ିଆରେ କେମିତି କ'ଣ। ସାଙ୍ଗମାନେ, ଏଠି ଚିକେନ୍ କଷା ଚାଲିଛି। କେତେ ଜୋରେ ଧୂଆଁ ଦେଖନ୍ତୁ, ଏଠି ଚୁଲି ଜାଳକୁ ଚିକେନ୍ ଧୂଆଁ ପୁରା ମିଶିକି ଜୋରେ ଧୂଆଁ। ସାଙ୍ଗମାନେ, ଏଠି 9:30 ହେବାକୁ ବସିଲାଣି, 9:20 ପାଖାପାଖି। ଏଠି ଚାଲିଛି କ'ଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖି ଦେଖି ଏପଟେ ଚିକେନ୍ ତରକାରୀ ବି ଥଣ୍ଡା ହେବାକୁ ବସିଲାଣି, କିନ୍ତୁ କେହି ଖାଇବା ନାଁ ଧରୁନାହାନ୍ତି। ଟିଭିକି ସମସ୍ତେ ପିଇ ଯାଉଛନ୍ତି, ସମସ୍ତେ ମାନେ ବାପା, ବୋଉ, ମୋ ପୁଅ ବି ଟିକେ ଟିକେ ଦେଖୁଛି।
ଫାଇନାଲି ଏଠି ସମସ୍ତେ ଖାଇବାକୁ ବସି ପଡ଼ିଲେ। ଫାଷ୍ଟ ମୋ ପୁଅକୁ ଦିଆହେଉଛି। ମୋ ପୁଅ ଯେଉଁ ଯେଉଁ ପିସ୍ କହୁଛି, ତାକୁ ସେଗୁଡ଼ା ସେଗୁଡ଼ା ଦିଆହେଉଛି। ତାର ତ କଣ୍ଟା ପିସ୍ ଭାରି ପ୍ରିୟ, ସେ ଅଲଗା କୋଡ଼ା ଖାଏନି। ଆଉ ତାକୁ ଫାଷ୍ଟ ଦିଆ ସରିଲେ ତାପରେ ଆମେ ସମସ୍ତେ ଖାଇ ବସିବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ବସି ପଡ଼ିଲି, କିନ୍ତୁ ଲେମ୍ବୁ କଞ୍ଚା ଲଙ୍କା ମୋର ଏତେ ଫେଭରାଇଟ୍। ମୁଁ ଚିକେନ୍ ହଉ କି ଯାହା ବି ହଉ, ନନଭେଜ୍ ହବ ମାନେ ଲେମ୍ବୁ କଞ୍ଚା ଲଙ୍କା ଖାଇବି। ଇଚ୍ଛା ଯେହେତୁ ନାହିଁ, ମୁଁ ଖାଇଲିନି କି କାହାକୁ ବି ଖୁଆଇଦେଲିନି। ମୁଁ କହିଲି ତମେମାନେ ଯଦି ଖାଇବ, ମୁଁ ବି ଖାଇପାରିବିନି। ତ ସମସ୍ତେ ସେମିତି ନର୍ମାଲ୍ ତରକାରୀ ଲଗେଇ ଖାଇଲେ। କେହି ବି କଞ୍ଚା ଲଙ୍କା ଲେମ୍ବୁ ଆଣିଲେନି। ଲୁଣ ଟିକେ ସାଇଡ଼୍ରେ, ଲଙ୍କା ଲୁଣ ଟିକେ ତାକୁ ପାଗ ଭଳିଆ କରିକି ଖାଇଲି ପଛେ, କିନ୍ତୁ ଖାଇପାରିଲିନି। ମୋତେ ଏତେ ସାରା ଦେଇଦେଇଛନ୍ତି, ମୁଁ କହିଲି ମୁଁ ଆକୁ ଖାଇପାରିବିନି, ଟିକେ ସେ ଝୋଳକୁ ଟିକେ ଲଗେଇ ଖାଇବି, ଆଉ କିଛି ଖାଇବିନି। ଏମିତି ଲଙ୍କା ଲୁଣ ଟିକେ ଟିକେ ହାତ ମାରିକି ଯାହା ଯେମିତି ଟିକେ ମୁଁ ଖାଇଲି, ସେ ଆଳୁ ଫାଳୁ ଟିକେ ଚକଟିକି, ନହେଲେ ଟୋଟାଲ୍ ତ ଖାଇ ହେଉନି। କିନ୍ତୁ ଖାଇ ଖୁଇ ଦେଲୁ ଆଉ। କିନ୍ତୁ ଭାରି ଟେଷ୍ଟି ହେଇଥିଲା। ଭଉଣୀ ଆମର ଶିଳରେ ବାଟିକି କରିଥିଲା। ମୁଁ କହିଲି ଅଳ୍ପ ମସଲା ଦେଇ କରେ, 2ଟା ପିଆଜ, ଗୋଟେ ରସୁଣ, ଟିକେ ଅଦା, ଏମିତି ସେ ଶିଳରେ ବାଟି ଦେଇଥିଲା। ଆଉ ସେ ଶିଳରେ ଭଲସେ ବାଟେ, ମୋତେ ବି ଏତେ ଭଲରେ ବାଟି ଆସେନି, କିନ୍ତୁ ସେ ବହୁତ ଚିକ୍କଣ କରିକି ବାଟେ। ଆଉ ଶିଳରେ ବାଟି କରିଥିଲା। ଶିଳ ବାଟା ତରକାରୀଟା ଏତେ କଲର୍ ତ ଆସେନି, ତାପରେ କଲର୍ ଫଲର୍ କିଛି ଦିଆ ବି ହେଇନଥିଲା। ସେ ତା ଆଇଡ଼ିଆରେ ଯେମିତି ତରକାରୀ ରାନ୍ଧିଛି, କିନ୍ତୁ ଶିଳରେ ବାଟିକି ରାନ୍ଧିଥିଲା, ବହୁତ ଟେଷ୍ଟ ହେଇଥିଲା। ଆଉ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଉଛି ଯିଏ ଖାଆନ୍ତୁ ବୋଲି। ଏମିତି ଆଉ କଲର୍ ତରକାରୀ ନଥିଲେ କ'ଣ ହେଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ହାଇ ସାଙ୍ଗମାନେ, ଏବେ ଖାଇସାରିକି ଆସିଲୁ। ଆସିକି ଏଇଠି ବସିଛି ବେଡ଼୍ରେ, ଶୋଇନି। ଆଉ ଚିକେନ୍ ହେଇଥିଲା ଆଜି। ମୋ ପୁଅ କହିଲା ଚିକେନ୍ ଖାଇବା ପାଇଁ, ତ ଚିକେନ୍ ହେଲା। ସେ ଯାହା କଲା ତା ପାଇଁ ସେଇଆ ହେଲା। ଆଉ ମୁଁ ଖାଇସାରିକି ଆସିଲି, ହେଲେ ମୋ ପେଟ ପୁରିଲାନି, କେକ୍ ଖାଉଛି। ଆଉ ଏମିତି କଥା, ଘୁରି ଘାରି ହେଇକି ବସିଛି। ତ ଏମିତି କଥା, କେକ୍ ଖାଉଛି, ପାଟି କିଛି ଭଲ ଲାଗିଲାନି, ଟିକେ ଚିକେନ୍ ଖାଇଲି, ଭଲ ଲାଗିଲା। ତମେ ଖାଇବ?
ତମ ଫାଳ ଲାଷ୍ଟକୁ।
ତଳେ ପଡ଼ିବ, ତଳେ ଯା ଖାଇବ, ଶୋଇବା ପାଇଁ ପଡ଼ିବ।
ଏଇଟା ସେଟା।
ନା ନା, ତୁ ସେଟା
ନା ନା, ମୁଁ ସେଟା ଖାଇଥାନ୍ତି।
ଯାଅ।
ତମେ ବଡ଼।
କହିଲା ତମେ ବଡ଼, ତମେ ବଡ଼ ନେଲ, ଛୋଟ ନେଲ, ଚଳିବ। ମାନେ ଶୋଇପଡୁଛି, ଭଲ ଲାଗିଲାନି। ଖାଇକି ଆସିଲି, କିନ୍ତୁ ମୋତେ ଭଲ ଲାଗିଲାନି। କେକ୍ ଟିକେ ଖାଇଲି, ଯାହା ଶୋଇପଡ଼ିବି। କାଲି ସକାଳ ଆଉ କିଛି ଭିଡ଼ିଓ ନାହିଁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟା ଫୁଲ୍ ୱାଚ୍ କର, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବନି। ଯାହା ଯେମିତି ହଉ, ଏଇ ହାଲତରେ ତ ମୁଁ ଭିଡ଼ିଓ ଦେବା କେବେ ପସିବୁଲ୍ ନୁହେଁ, ତଥାପି ମୁଁ ଦେଉଛି, ସେଇଟା ବଡ଼ କଥା। ଆପଣ ସେତିକି ଦେଖି ଏନ୍ଜୟ କର, ବହୁତ ସାରା ଭଲ ପାଇବା ଦିଅ ସେ ଭିଡ଼ିଓରେ।
ଚିକେନ।
ମୁଣ୍ଡର ହାଲତ ଦେଖନ୍ତୁ, ଟିକେ କୁଣ୍ଡେଇନି ବି। ଆଜି ଶୁକ୍ରବାର ତେଲ ଲଗା ହୁଏନି, କାଲି ଶନିବାର ଲଗେଇଦେବି। ଆଉ ତାକୁ ଗୋଟେ ଭେସଲିନ୍ ଦେଶୀ ଲଗେଇବ, ଭେସଲିନ୍ ଲଗେଇବନି।
ସେ ମନା କଲା। ଗାଲ ଦେଖା, ଗାଲ ଗାଲ ଏଠି।
ଶୀତ ଟିକେ ଟିକେ ପଡ଼ୁଛି। ସ୍ୱେଟରଟା ଆଜି ଧୋଇ ଦେଇଛି, ସ୍ୱେଟର ବହୁତ ଦିନ ହେଲାଣି ପଡ଼ି ପଡ଼ିକା ପୁରା ଅସନା ହେଇଥିଲା, ସ୍ୱେଟରଟା ଧୋଇ ଦେଇଛି, ଶୁଖିନି, କାଲି ଶୁଖିଲେ ଯାଇକି ଯାହା ହବ। ତ ବେଶୀ ଗପି ପାରିବିନି, ଅଳ୍ପ ହଉ ବହୁତ ହଉ, ମିଶାମିଶି ଭିଡ଼ିଓ ବି ହଉ, ଯାହା ବି ହଉ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ସବୁଦିନ ପକାଉଛି, ଏଇଟା ବଡ଼ କଥା। ତ ଆପଣ ବହୁତ ସାରା ଭଲ ପାଇବା ଦେବେ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଭିଡ଼ିଓ ଫୁଲ୍ ଦେଖିବେ। ଆଉ କ'ଣ କହିବି, ଏତିକି ରଖୁଛି। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଗୋଟେ
ଘର ଆମ ଆଡେ ହାଇୱେ ଅଙ୍କଲ ଗାଡି ହେଲା, ଭାଇ ଜଣେ ପିଟି ପାଟିକୁ ନେଇଯାଇଛି ଆଗଟା।
ସୁନ୍ଦର ଭିଡ଼ିଓରେ। କ'ଣ କେମିତି କାଲି ଭିଡ଼ିଓ ରହୁଛି ଦେଖାଯିବ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଇ କାଲି ସକାଳେ ପକେଇଦେବି। ଆଜି ଦିନ ଯାକର ଭିଡ଼ିଓ କ'ଣ ଚିଲି କୋବି କରିଥିଲି ଟିକେ ପୁଅ ପାଇଁ, ଏଇନା ଟିକେ ଚିକେନ୍ ତରକାରୀ, କ'ଣ ଏମିତି ଅଳ୍ପ ଅଳ୍ପ ଟିକେ ରହିଛି,
ଆଉ
ତ ସେ ଭିଡ଼ିଓ ଦେଇଦେବି ଆପଣମାନଙ୍କ ଲାଗି।
ଗୋଟେ ଯାଇ ଆଇଫୋନ।
ଆଉ ହାଲତ ଦେଖି ଜାଣିପାରୁଥିବେ, ବୁଝି ବି ପାରୁଥିବେ ମୁଁ କେତେ ମାନେ ଇଏରେ ଅଛି, ଫିର୍ ବି ମୁଁ ଭିଡ଼ିଓ ଦେଉଛି, କାରଣ ମୋର ସେତିକି ୟୁଟ୍ୟୁବରେ ପ୍ରୋବ୍ଲେମ୍ ଚାଲିଛି ବୋଲି ଭିଡ଼ିଓ ଦେବାକୁ ପଡ଼ୁଛି।
ଦେଖିବା, କାଲି ରାତି
ନହେଲେ ମୁଁ ଜମା ବି ଦେଇନଥାନ୍ତି, ସପ୍ତାହରେ ଗୋଟେ ଲେଖା ଭିଡ଼ିଓ ପକେଇଥାନ୍ତି। ଯେହେତୁ ମୋର ୟୁଟ୍ୟୁବରେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଭିଡ଼ିଓ ନଦେଲେ ନହେବ, ବାଧ୍ୟ ହେଇକି ଦେଉଛି, ନହେଲେ ମୁଁ ଦେଇନଥାନ୍ତି। ତ ଚାଲନ୍ତୁ, ଏଭଳିଆ ପରିସ୍ଥିତିରେ କେହି ବି ଭିଡ଼ିଓ ଦେବେନି। ମୁଁ ବୋଧେ ଭାବୁଛି ମୁଁ ଫାଷ୍ଟ ଭିଡ଼ିଓ ଦେଉଛି, କେହି ବି ଦେଉନଥିବେ।
କାଲି କମ୍ପ୍ୟୁଟର ଚଲେଇବା,
ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ରଖୁଛି, bye bye, good night, love you all, take care.
କାଲି କମ୍ପ୍ୟୁଟର ଚଲେଇବା।